ଟେଷ୍ଟ କରିବା ସହିତ ବର୍ତ୍ତମାନ ଫାଷ୍ଟ ସିଲ୍ କରାଯାଉ। ସିଲ୍ କରାଗଲେ ସେ ଆଉ ମଦକୁ କୁଆଡ଼େ ନେଇପାରିବନି। ସରକାର ନିଜେ କହିଥିଲେ, ଆମେ ସରକାରକୁ ଆସିଲେ ପ୍ରଥମ ମଦ ଦୋକାନ ବନ୍ଦ କରିବୁ, ମଦ ବିକ୍ରି ବନ୍ଦ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରକୁ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ମଦ ପିଇ, ବିଷାକ୍ତ ମଦ ପିଇକି ଲୋକ ମୃତ୍ୟୁ ଉପରେ ମୃତ୍ୟୁ ଚାଲିଛି।
ମଦ ମାଫିଆ ଦୀପକ ସାହୁଙ୍କ ନାଁରେ ଲମ୍ବା ଫର୍ଦ୍ଦ ଲମ୍ବିବାରେ ଲାଗିଛି। ଗତକାଲି ଚିନ୍ତାମଣିଶ୍ୱର ନିକଟସ୍ଥ ମଦ କାଉଣ୍ଟରରେ ଦୁଇ ଜଣଙ୍କ ମୃତ୍ୟୁ ଘଟଣା ପରେ ପରେ ଏବଂ ଏବେ ଆହୁରି ଦୁଇ ଜଣ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଏବଂ ୟାକୁ ନେଇ ଯେତେବେଳେ ଗତକାଲି ଲକ୍ଷ୍ମୀସାଗର ଅଞ୍ଚଳର ଅନେକ ଲୋକ ବା ଶତାଧିକ ଲୋକ ଲକ୍ଷ୍ମୀ ଚିନ୍ତାମଣିଶ୍ୱର କାଉଣ୍ଟରକୁ ଯାଇଥିଲେ, ଦାବି କରିଥିଲେ ଏବଂ ପରେ ପରେ ଅବକାରୀ ବିଭାଗ ଆସି ତାଲା ପକାଇଥିଲା। କିନ୍ତୁ ତା ପରର ଘଟଣା ସବୁଠାରୁ ଆଚମ୍ବିତ କରିବ। ଦୀପକ ସାହୁଙ୍କ ନାଁରେ ଏଭଳି ଅଭିଯୋଗ ରହିଛି। ଦୀପକ ସାହୁଙ୍କ ପଶ୍ଚିମ ଓଡ଼ିଶାର ମଦର କିଙ୍ଗଡମ୍ ବୋଲାଉଥିବା ଦୀପକ ସାହୁଙ୍କର ଇଏ ଗୋଟିଏ ଦୋକାନ ନୁହଁ, ପାଖାପାଖି 40ରୁ ଉର୍ଦ୍ଧ୍ୱ ଦୋକାନ ଦେଶୀ ମଦ ଭାଟି ସହିତ ଅନେକ ସମ୍ପୃକ୍ତି ରହିଛି। ତେବେ ଦୁଇଟି ଜୀବନ ଯାଇନି, ପୂର୍ବରୁ ଅନେକ ଜୀବନ ଯାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତେବେ ଗୋଟିଏ କାଉଣ୍ଟରକୁ ସିଜ୍ କରିଦେଲେ ହେବ ନାହିଁ, ଅନେକ ଏଭଳି କାଉଣ୍ଟର ରହିଛି ଯେଉଁଗୁଡ଼ିକ ଅବକାରୀ ବିଭାଗ ତର୍ଜମା କରିବା ଆବଶ୍ୟକ ରହିଛି, ଚିହ୍ନଟ କରିବାର ଆବଶ୍ୟକତା ରହିଛି। ସିଧାସଳଖ ଆଲୋଚନା କରିବା, ଯିଏ ଅଛନ୍ତି କର୍ପୋରେଟର ଭରତ ଲେଙ୍କା ଅଛନ୍ତି ଲକ୍ଷ୍ମୀସାଗରର। ଭାଇ, କ'ଣ କହିବେ? ଗତକାଲି ଆପଣମାନେ ଗଲେ, ଆପଣଙ୍କ ଅଞ୍ଚଳର ଲୋକମାନେ ଗଲେ, ଦାବି ଜଣାଇଲେ, ପରେ ପରେ ଅବକାରୀ ବିଭାଗ ଆସିଲା, ସିଜ୍ କଲା।
ବର୍ତ୍ତମାନ ତ ସିଜ୍ କରିଛି, କିନ୍ତୁ ଆମର ଦାବି ସେ ଲୋକଟିର ଯେତେ କାଉଣ୍ଟର ଅଛି ସେ ସବୁଯାକ ଅବକାରୀ ବିଭାଗ ଲ୍ୟାବୋରେଟୋରୀ ଟେଷ୍ଟ କରିବା ସହିତ ବର୍ତ୍ତମାନ ଫାଷ୍ଟ ସିଲ୍ କରାଯାଉ। ସିଲ୍ କରାଗଲେ ସେ ଆଉ ମଦକୁ କୁଆଡ଼େ ନେଇପାରିବନି। ଯାହା ଜଣାପଡ଼ୁଛି ଏ ବିଷାକ୍ତ ମଦ ସବୁ କାଉଣ୍ଟରରେ ବିକୁଛି। ଯାହା ଆଖପାଖ ଅଞ୍ଚଳ କହିବା ଅନୁସାରେ ସମସ୍ତେ ସେଠି କିଛି ନା କିଛି ସେ ମଦ ପିଇକି ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି, ଯାହା ଆମେ ଦେଖିଲୁ। ବର୍ତ୍ତମାନ ଆମର ମୁଖ୍ୟ ଦାବି ରହୁଛି, ଏକରେ ମଦ ଦୋକାନ ବନ୍ଦ କରାଯାଉ। ସରକାର ନିଜେ କହିଥିଲେ, ଆମେ ସରକାରକୁ ଆସିଲେ ପ୍ରଥମ ମଦ ଦୋକାନ ବନ୍ଦ କରିବୁ, ମଦ ବିକ୍ରି ବନ୍ଦ କରିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କୁ ଏକ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଏପଟେ ଦେଖିଲା ବେଳକୁ ମଦ ପିଇ, ବିଷାକ୍ତ ମଦ ପିଇକି ଲୋକ ମୃତ୍ୟୁ ଉପରେ ମୃତ୍ୟୁ ଚାଲିଛି। ମୋର କହିବା ମତଲବ, ପ୍ରତ୍ୟେକ ମଦ ଦୋକାନ, ସେ ଦୀପକ ସାହୁର ଯେତେ ମଦ କାଉଣ୍ଟର ଅଛି, ସବୁ ବିଷାକ୍ତ ମଦକୁ ଲାବୋରେଟୋରୀରେ ଟେଷ୍ଟ କରିବା ସହିତ ସିଲ୍ କରାଯାଉ ଏବଂ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ସେ କେଉଁଭଳି କାର୍ଯ୍ୟକଳାପ କରୁଛି।
ଗତକାଲି ଦୁଇ ଜଣଙ୍କ ଜୀବନ ଗଲା, ଦୁଇ ଜଣଙ୍କ ପରିବାର ଅନାଥ ହେଇଗଲେ କହିପାରିବା, କାରଣ ଆହୁରି ଦୁଇ ଜଣ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି ଅଛନ୍ତି। ସେମାନଙ୍କ ପରିବାର ଏବେ କେଉଁ ପରିସ୍ଥିତିରେ ଅଛି? ବର୍ତ୍ତମାନ ଯଦି ଏଇଭଳି ବିଷାକ୍ତ ମଦ ପିଇ, ଯଦି ଲକ୍ଷ୍ମୀସାଗର କଥା ହଉ ବା ଅନ୍ୟ କେଉଁ ଜାଗା କଥା ହଉ, ଯଦି ଆହୁରି ଜୀବନ ଯିବ, ସେଥିପାଇଁ ଦାୟୀ କିଏ ରହିବ?
ସେଇ ଦାୟୀ କିଏ? ଦାୟୀ ସରକାର ରହିବେ। କାହିଁକିନା ସରକାର ନିଜେ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ବେଳେ, ଆମେ ସରକାରରୁ ଆସିଲେ ପ୍ରଥମେ ମଦ ବନ୍ଦ କରିବୁ। କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏକ ବର୍ଷ ପୂରଣ ହେଇଗଲାଣି, ମଦ ବନ୍ଦ ହେଇପାରୁନି? ତାପରେ ମଦ ବିଭାଗର ମନ୍ତ୍ରୀ ଯେଉଁ ଅଛନ୍ତି ସେ କ'ଣ କରୁଛନ୍ତି? ଯୋଗୀ ଭୁବନେଶ୍ୱର ରାଜଧାନୀ ଭଳିଆ ଜାଗାରେ ବିଷାକ୍ତ ମଦ ବିକ୍ରି ହେଉଛି, କେମିତି ବିକ୍ରି ହେଉଛି, କ'ଣ କରୁଛି ସେ ଅବକାରୀ ବିଭାଗ, ସେ ବିଭାଗର ମନ୍ତ୍ରୀ କ'ଣ କରୁଛନ୍ତି? ଏହାକୁ ତୁରନ୍ତ ମଦ ବନ୍ଦ କରାଯାଉ। ଆମର ସମସ୍ତଙ୍କର ଦାବି, ଓଡ଼ିଶାର ଦାବି, ଆମ ଭୁବନେଶ୍ୱରର ଦାବି, ଲକ୍ଷ୍ମୀସାଗର ଗ୍ରାମର ଦାବି, ମଦ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ସେ ଲୋକଟିର ସବୁ ପ୍ରତ୍ୟେକ ଦୋକାନ ଉପରେ ଚଢ଼ଉ କରାଯାଉ ଏବଂ ସିଜ୍ କରାଯାଉ ଏବଂ ସିଲ୍ କରି ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଯାଉ।
ରାଜଧାନୀ ଭଳିଆ ଜାଗାରେ ପୁଣି ମଦ ମୃତ୍ୟୁ।
ହଁ, ସ୍ୱାଭାବିକ କଥା। ଆପଣମାନେ ଦେଖନ୍ତୁ, ଦୁଇ ଦୁଇଟି ଜୀବନ ଗଲାଣି, ଏହାକୁ ତୁରନ୍ତ ତଦନ୍ତ କରାଯାଉ। ଆହୁରି ଦୁଇ ତିନି ଜଣ ଆଇସିୟୁରେ ପଡ଼ିଛନ୍ତି। କ'ଣ କେଉଁଭଳି ବିଷାକ୍ତ ଜିନିଷ ବିକ୍ରି ହେଉଛି ଆପଣ ଦେଖନ୍ତୁ। ଭୁବନେଶ୍ୱର ଭଳିଆ ଜାଗାରେ ଏଭଳି କାରବାର ହେଉଛି ମାନେ ସାରା ରାଜ୍ୟରେ କ'ଣ ନ ହେଉଥିବ।
ତେବେ ଯେଉଁଭଳି ସୂଚନା ପାଉଥିଲେ, ଯଦି ଭୁବନେଶ୍ୱରରେ ଏଭଳି ସମ୍ପୃକ୍ତି ରହୁଛି ବା ଭୁବନେଶ୍ୱରରେ ଯଦି ଏଭଳି ଅପମିଶ୍ରିତ ନକଲି ମଦ ବିକ୍ରି ହେଉଛି, ତାହେଲେ ସାରା ଓଡ଼ିଶାରେ କେଉଁ ପରିସ୍ଥିତି ତାହା ସୃଷ୍ଟି କରୁଛନ୍ତି ଦୀପକ ସାହୁ। ତେବେ ଏ ଦିଗରେ ଅବକାରୀ ବିଭାଗ ବା ଅବକାରୀ ବିଭାଗର ମନ୍ତ୍ରୀ ଯିଏ ରହିଛନ୍ତି, ଏ ଦିଗରେ ସ୍ପଷ୍ଟ କରିବା ଆବଶ୍ୟକ ରହିଛି ଏବଂ ଯିଏ ଦୁର୍ନୀତିରେ ସମ୍ପୃକ୍ତ ରହିଥିବା, ଯିଏ ମଦ କାରବାରରେ ସମ୍ପୃକ୍ତ ରହିଛି, ମୁଖ୍ୟ କାର୍ପୋରେଟର ଦୀପକ ସାହୁ, ଏମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।